2027 ବିଶ୍ୱକପ ପୂର୍ବରୁ ବଡ଼ ଖୁଲାସା, ବିସିସିଆଇରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତୀୟ କ୍ରିକେଟରେ କାହିଁକି ବିବାଦ? ଭାରତୀୟ କ୍ରିକେଟରେ ପୁଣି ଥରେ ବଡ଼ ହଲଚଲ। 2027 ବିଶ୍ୱକପ ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ବିସିସିଆଇ ସାମ୍ନାରେ 5ଟି ବଡ଼ ସର୍ତ୍ତ ରଖିଥିବାର ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଦାବିରେ କେତେ ସତ୍ୟତା ରହିଛି? ସତରେ କ'ଣ ବିସିସିଆଇ ସେମାନଙ୍କ ଦାବିକୁ ମାନି ନେଇଛି ନା ଏହା କେବଳ ଚର୍ଚ୍ଚା? ଆସନ୍ତୁ ଏହି ଖବରର ସମ୍ପୂର୍ଣ୍ଣ ସତ୍ୟ ଜାଣିବା। ଭାରତୀୟ କ୍ରିକେଟରେ ପୁଣି ଥରେ ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ନିଜ ଭବିଷ୍ୟତକୁ ନେଇ ବିସିସିଆଇ ସହ କିଛି ସ୍ପଷ୍ଟ ଆଲୋଚନା କରିଥିବାର ଖବର ସାମ୍ନାକୁ ଆସୁଛି। ତେବେ ସତରେ କ'ଣ ହୋଇଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ଭାରତୀୟ ଦଳ ୟୁକେ ଗସ୍ତରେ ଅଛି। ଆୟରଲ୍ୟାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ଆଶାନୁରୂପ ଫଳ ନ ମିଳିବା ପରେ ସମସ୍ତଙ୍କ ନଜର ଏବେ ଦିନିକିଆ ସିରିଜ ଉପରେ। ଏହାରି ମଧ୍ୟରେ ଦଳର ପରିବେଶ ଏବଂ ବରିଷ୍ଠ ଖେଳାଳିଙ୍କ ଭବିଷ୍ୟତକୁ ନେଇ ବିଭିନ୍ନ ରିପୋର୍ଟ ପ୍ରକାଶ ପାଉଛି। କିଛି ରିପୋର୍ଟରେ ଦାବି କରାଯାଉଛି ଯେ ରୋହିତ ଶର୍ମା ଓ ବିରାଟ କୋହଲି ବିସିସିଆଇ ନିକଟରେ 5ଟି ପ୍ରମୁଖ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଥମତଃ ସେମାନଙ୍କ ଭବିଷ୍ୟତକୁ ନେଇ ସ୍ପଷ୍ଟ ଯୋଜନା। ଦ୍ୱିତୀୟତଃ ବରିଷ୍ଠ ଖେଳାଳି ଭାବେ ଯଥୋଚିତ ସମ୍ମାନ। ତୃତୀୟତଃ 2027 ବିଶ୍ୱକପ ପାଇଁ ସେମାନଙ୍କ ସ୍ଥିତି ଉପରେ ସ୍ପଷ୍ଟତା। ଚତୁର୍ଥତଃ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ପଞ୍ଚମତଃ ଅନାବଶ୍ୟକ ଅବସର ଚର୍ଚ୍ଚା ଓ ଗୁଜବର ଶେଷ। ରୋହିତ ଓ ବିରାଟଙ୍କ ସମର୍ଥକମାନଙ୍କ ମତ ହେଉଛି, ଦୁହେଁ ଭାରତ ପାଇଁ ବର୍ଷ ବର୍ଷ ଧରି ଅସାଧାରଣ ପ୍ରଦର୍ଶନ କରିଛନ୍ତି ଏବଂ ବଡ଼ ଟୁର୍ଣ୍ଣାମେଣ୍ଟରେ ଦଳକୁ ସଫଳତା ଦେଇଛନ୍ତି। ତେଣୁ ସେମାନଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ନ ରଖି ସ୍ପଷ୍ଟ ନିଷ୍ପତ୍ତି ନେବା ଉଚିତ। ଅନ୍ୟପଟେ ଦଳର ପରିବେଶ ଓ ଟିମ୍ ମ୍ୟାନେଜମେଣ୍ଟକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ତେବେ ଏପର୍ଯ୍ୟନ୍ତ ବିସିସିଆଇ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏହି ସବୁ ଦାବିର ସରକାରୀ ପୁଷ୍ଟି କରାଯାଇନାହିଁ। ତେଣୁ ଏହାକୁ ନିଶ୍ଚିତ ତଥ୍ୟ ଭାବେ ନୁହେଁ, ବରଂ ଚର୍ଚ୍ଚା ଓ ରିପୋର୍ଟ ଭାବେ ଦେଖିବା ଉଚିତ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ବିଶ୍ୱକପ ପର୍ଯ୍ୟନ୍ତ ଖେଳିବେ କି ନା ଏହାର ପୂର୍ବରୁ ଏକ ବଡ଼ ନିଷ୍ପତ୍ତି ନିଆଯିବ? ଏହାର ଉତ୍ତର ଆଗାମୀ କିଛି ମାସରେ ମିଳିପାରେ। ତେବେ ଏବେ ପ୍ରଶ୍ନ ହେଉଛି, ବିସିସିଆଇ କ'ଣ ବରିଷ୍ଠ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ଉଚିତ? ରୋହିତ ଓ ବିରାଟଙ୍କୁ 2027 ବିଶ୍ୱକପ ପର୍ଯ୍ୟନ୍ତ ସୁଯୋଗ ମିଳିବା ଉଚିତ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,